ବଲିଉଡର ସଫଳ ଅଭିନେତା ଆମିର ଖାନ ବୈବାହିକ ଜୀବନରେ ବିଫଳ। 2002 ମସିହାରେ ରୀନା ଦତ୍ତାଙ୍କୁ ତଲାକ ଦେବା ପରେ ଏବେ ପୁଣି ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେଉଥିବା ଘୋଷଣା କରାଯାଇଛି। ଉଭୟ କିରଣ ରାଓ ଏବଂ ଆମିର ଖାନ ମିଳିତ ଭାବରେ ବିବୃତ୍ତି ଜାରି କରି ଛାଡ଼ପତ୍ର ନେଇ ସୂଚନା ଦେଇଛନ୍ତି। ଲଗାନ ଫିଲ୍ମ ସେଟ୍ରେ ପ୍ରଥମ ଦେଖା ପରେ ଆମିର ଖାନ ଏବଂ କିରଣ ରାଓଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରେମ ସମ୍ପର୍କ ତୁଟି ଯାଇଛି। କହିଛନ୍ତି, ଏବେ ଜୀବନରେ ନୂଆ ଅଧ୍ୟାୟ ସେମାନେ ଆରମ୍ଭ କରିଛନ୍ତି।
ଆମିର ଖାନ ଓ କିରଣ ରାଓଙ୍କ ମଧ୍ୟରେ ବିବାହ ବିଚ୍ଛେଦ। 15 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବଲିଉଡ ଆକ୍ଟର ଓ ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଉଭୟ ଆମିର ଖାନ ଓ କିରଣ ରାଓ ପରସ୍ପରକୁ ଛାଡ଼ପତ୍ର ବା ବିବାହ ବିଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ବିବାହ ବିଚ୍ଛେଦ ଖବର ପତ୍ନୀ କିରଣଙ୍କ ସହ ମିଳିତ ଭାବେ ଆମିର ଖାନ ଘୋଷଣା କରିଛନ୍ତି। ଅଚାନକ ବିବାହ ବିଚ୍ଛେଦ ଖବର ଆମିର ଖାନଙ୍କ ପ୍ରଶଂସକଙ୍କୁ ମଧ୍ୟ ନିରାଶ କରିଛି।
ବଲିଉଡର ସଫଳ ନାୟକ ଆମିର ଖାନ ବଲିଉଡରେ ସଫଳ ହୋଇଛନ୍ତି ସତ, କିନ୍ତୁ ନିଜ ବୈବାହିକ ଜୀବନରେ ସଫଳତା ହାସଲ କରିପାରିନାହାନ୍ତି। କାରଣ ଦୀର୍ଘ 15 ବର୍ଷର ସମ୍ପର୍କ ପରେ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ବର୍ତ୍ତମାନ ସମୟରେ ସେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
15 ବର୍ଷ ପୂର୍ବେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର ଖାନ। ହେଲେ 15 ବର୍ଷ ବ୍ୟବଧାନ ପରେ ଏହି ଦମ୍ପତି ଏବେ ଅଲଗା ହୋଇଛନ୍ତି। ଦୁହେଁ ନିଜ ହିସାବରେ ନିଜ ଜୀବନ ବଞ୍ଚିବାକୁ ନିଷ୍ପତ୍ତି ନେଇଛନ୍ତି। ଆମିର ଓ କିରଣ ରାଓଙ୍କ ଏକ ପୁତ୍ର ମଧ୍ୟ ରହିଛି। ବିବାହ ବିଚ୍ଛେଦ ବାବଦରେ ଦୁହେଁ ମିଳିତ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ଦୀର୍ଘ 15 ବର୍ଷର ଏହି ଚମତ୍କାର ସମୟକୁ ଦୁହେଁ ଏକା ସାଙ୍ଗରେ ହସଖୁସିରେ ବିତାଇଛୁ। ଆମର ସମ୍ପର୍କ କେବଳ ବିଶ୍ୱାସ, ସମ୍ମାନ ଓ ପ୍ରେମକୁ ନେଇ ଆଗକୁ ବଢ଼ିଛି। ଏହି 15 ବର୍ଷ ଭିତରେ ଆମେ ପରସ୍ପରକୁ ସମ୍ମାନ କରିଛୁ। ଏବେ ଆମେ ଆମ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ। ହେଲେ ପତିପତ୍ନୀ ଭାବେ ନୁହେଁ, ବନ୍ଧୁ ଭାବେ, ମାତାପିତା ଭାବେ ଓ ପରିବାର ଭାବରେ। ଅଲଗା ଅଲଗା ରହିଲେ ମଧ୍ୟ ଏକ ପରିବାର ଭାବେ ସାଙ୍ଗରେ କାମ କରିବୁ। ପୁଅ ଆଜାଦର ଲାଳନ ପାଳନ ମିଳିମିଶି କରିବୁ। ପୁଅ ଆଜାଦ ପାଇଁ ଆମେ ସମର୍ପିତ ମାତାପିତା। ପାନି ଫାଉଣ୍ଡେସନ ଓ ଅନ୍ୟ ପ୍ରକଳ୍ପରେ ମଧ୍ୟ ସହଯୋଗୀ ଭାବେ କାମ କରିବା ଜାରି ରଖିବୁ। ଆମର ଏହି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ନିରନ୍ତର ସହଯୋଗ କରିଥିବା ପରିବାର ବର୍ଗ ଓ ବନ୍ଧୁଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଭେଚ୍ଛୁ ଓ ପ୍ରଶଂସକଙ୍କଠାରୁ ଶୁଭକାମନା ଓ ଆଶୀର୍ବାଦ କାମନା କରୁଛୁ ଏବଂ ଆଶା କରୁଛୁ ଆମ ଭଳି ଆପଣ ବି ଏହି ବିବାହ ବିଚ୍ଛେଦକୁ ସମ୍ପର୍କର ଅନ୍ତ ମନେ ନ କରି ଏକ ନୂଆ ଅଧ୍ୟାୟର ଆରମ୍ଭ ଭାବେ ଗ୍ରହଣ କରିବେ। ଆମିର ଖାନ ଓ କିରଣ ରାଓଙ୍କ ବିବାହ ବିଚ୍ଛେଦ ପ୍ରଶଂସକଙ୍କୁ ନିରାଶ କରିଛି। ଛାଡ଼ପତ୍ରର ଦିନକ ପରେ ପ୍ରଶଂସକଙ୍କୁ ଭିଡିଓ ମେସେଜ କରି ଆମିର ଖାନ କହିଛନ୍ତି, କିରଣ ଓ ତାଙ୍କ ମଧ୍ୟରେ ଏବେ ବି ବନ୍ଧୁତା ରହିଛି।
आप लोग को दुख भी हुआ होगा, अच्छा नहीं लगा होगा, शौक लगा होगा और हम बस इतना आपको कहना चाहते हैं कि हम लोग दोनों बहुत खुश हैं और हम एक ही परिवार हैं। हमारे रिश्ते में चेंज आया है, लेकिन हम लोग एक दूसरे के साथ ही हैं। तो आप लोग ऐसा कभी मत सोचिएगा।
କିରଣ ରାଓ ଆମିର ଖାନଙ୍କ ଦ୍ୱିତୀୟ ପତ୍ନୀ। ଫିଲ୍ମ ଲଗାନର ସୁଟିଂ ସେଟ୍ରେ କିରଣଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ ଆମିର। ଏହାପରେ ସମ୍ପର୍କ ବଢ଼ି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 15 ବର୍ଷ ପରେ ସେହି ସମ୍ପର୍କରେ ଏବେ ବିଚ୍ଛେଦ ଘଟିଛି। Bureau report, Kanak news.